ତାର ଭାରି ଷ୍ଟାଇଲ ନା କି?
ହଁ।
ମାନେ ନଦୀକି ଆସିଲା ମାନେ 4-5 ଥର ନଦୀ ଏପାରି ସେପାରି ହେଇ।
ଏକା ବୁଡ଼ା ଦେଲି ତାକୁ, ହାତକୁ ଧରିକି ତା ବେକ ଉପରେ କାନ୍ଧରେ ମୋ ହାତ ପକେଇ ତାକୁ ବୁଡ଼ିକି ଫେର କୂଳରେ ଆଣି ଛାଡ଼ିଲି।
ହାଇ ଫ୍ରେଣ୍ଡସ୍, ପୁଣି ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ପଛରେ ନଈ, ବରଗଛ ଅଛି। ବହୁତ ପୁରୁଣା ଦିନର ସ୍ମୃତି ଏଠାରେ ରହିଛି। ଯେତେବେଳେ ଆମର ପୋଲ ନଥିଲା, ସେତେବେଳେ ଏଇ ନଈରେ ଆମେ ସବୁବେଳେ ପାରି ହେଇ ଏପଟକୁ ଆସୁଥିଲୁ। 16-17 ବର୍ଷ ହେଲାଣି ପୋଲ ହେଇଗଲାଣି, ଆଉ ଏ ନଈ କୂଳକୁ ଆଉ ଆସିବାର ନାହିଁ ଏପଟକୁ। ମଉସା, ଆଉ କେମିତି କ'ଣ ଅନୁଭୂତି ଅଛି ସେଦିନର ଡଙ୍ଗା ଯେତେବେଳେ ଚାଲୁଥିଲା?
ହଁ, ବହୁତ ମଜା ଲାଗେ। ଡଙ୍ଗାରେ ଲୋକମାନେ ପାରି ହୁଅନ୍ତି।
5 ଟଙ୍କା ଲେଖା ନଉଥିଲେ ନା ସେତେବେଳେ? ବଡ଼ ବଡ଼ ଗାଡ଼ି ଗୁଡ଼ିକ,
ବଡ଼ ବଡ଼ ଗାଡ଼ି, ବାଇକ୍ ଫାଇକ୍ ସବୁ ଯୋଉ ପାସ୍ କରନ୍ତି, 5 ଟଙ୍କା ଲେଖା ଭଡ଼ା ନିଅନ୍ତି ଡଙ୍ଗାରେ ପାସ୍।
ଆଉ ସାଇକେଲ 2 ଟଙ୍କା ଲେଖା।
ସାଇକେଲ 2 ଟଙ୍କା ଲେଖା ଥିଲା।
ଆଉ ଏ ନଈକୁ ନେଇ କ'ଣ ଅନୁଭୂତି ରହିଛି ତମର?
ନଈ ତ ଆମର ଏଇଟା ଯାହା କହନ୍ତି ସ୍ମରଣୀୟ ଜାଗା ଏଇଟା। ତେଣୁ ଆମେ ମାନେ ଗାଁ ଗହଳିରେ ଯେଉଁମାନେ ସବୁ ଘର କରିଛନ୍ତି, ଏ ନଦୀରେ ସବୁ ଆସିକି ଗାଧାନ୍ତି। ତେଣୁ ଆମ ନଈ ହେଲା ମୁଖ୍ୟ।
ମାଛ ଫାଛ?
ମାଛ ଫାଛ ବି ବହୁତ ଧରୁ।
ଏବେ?
ଏବେ ଧରାଧରି ନାହିଁ, ମାଛ କମିଗଲେଣି, ଏବେ ଆଉ ମାଛ ନାହିଁ।
ଆଉ ସେ ଡଙ୍ଗା ଚାଲୁଛି ନା ନାହିଁ ଏବେ?
ନାଇଁ, ଡଙ୍ଗା ସବୁ ବନ୍ଦ ହେଇଗଲାଣି। ଡଙ୍ଗା ବହୁତ ଦିନ ପୂର୍ବରୁ ବନ୍ଦ ହେଇଗଲାଣି।
ଆଉ ଡଙ୍ଗା ଯୋଉମାନେ ଚଲଉଥିଲେ?
ହଁ, ସେ ଘାଟିଆ ମାନେ ସବୁ କିଛି ଏକ୍ସପାର୍ଟ କରିଗଲେଣି। ଆଉ କିଛି ଲୋକ ତାଙ୍କ ପିଲା ସବୁ ଅଛନ୍ତି, ବୟସ୍କ ଲୋକ ସବୁ ଗଲେଣି। ପିଲାଙ୍କୁ ସବୁ, ପିଲାମାନେ ସବୁ ବେପାର ପତ୍ର ଲାଗିଗଲେ ବାହାର ବେପାରରେ। ଆଉ ଡଙ୍ଗା କଥା ସବୁ ସେମାନେ ଭୁଲିଗଲେ। ଡଙ୍ଗା ତ ନାହିଁ ମୁଖ୍ୟ କଥା। ଆଉ
କିନ୍ତୁ ଏବେ ସୁବିଧା ହେଇଛି ଲୋକମାନଙ୍କ।
ହଁ, ବହୁତ ସୁବିଧା କଲେ, ସୁବିଧା କଲେ।
ସୁବିଧା। ରାତି ବିକାଳି ଆମେ ହଠାତ୍ ପଳେଇ ଆସୁଛୁ ଏପଟକୁ, ତମାନେ ଅସୁବିଧା ହେଲେ ସେପଟକୁ ଯାଉଛ।
ହଁ।
କିନ୍ତୁ ସେତେବେଳେ କେତେ ଅସୁବିଧାରେ ରହୁଥିଲେ, ମାନେ ଡଙ୍ଗା ଆସିବ ଅପେକ୍ଷା କରି।
ନଈ ସେକର ଯିବାକୁ ହେଲେ ଘାଟିଆକୁ ଅପେକ୍ଷା କରିବାକୁ ପଡୁଥିଲା। ଘାଟିଆ ସେ ଆସିବ, ଆମକୁ ପାରି କରିବ, ଫେର ଅପେକ୍ଷା କରିବ ଆମ ନାଗି, ଆମକୁ ଏକରୁ ଫେର ଛାଡ଼ିଲା ପରେ ସେ ତା ଘରକୁ ଯାଉଥିଲା।
ଆଜ୍ଞା। ଆଉ ପିଲାଦିନ କେମିତି କ'ଣ କଟିଛି ଏଠାରେ?
ନେ, ପିଲାଦିନ ବହୁତ ଖୁସି। ଏଇଠି ଆମେ ରାତି 12ଟା 1ଟା ପର୍ଯ୍ୟନ୍ତ ଆମେ ବସୁ, ଖେଳୁ ଓ ବହୁତ ଲୋକଙ୍କୁ ବି ସାହାଯ୍ୟ କରୁଛୁ ଡଙ୍ଗାରେ ଘାଟିଆ ନଥିବା ଅବସ୍ଥାରେ। ତେଣୁ ଆମେ ତ ସ୍କୁଲରେ ପାଠ ପଢ଼ୁଥିଲୁ। ପାଠ ପଢ଼ିଲା ପରେ 4ଟା ବେଳେ ଆସୁ, ଏଠି ଖେଳୁ, ସେ ବର ଓହଳରେ ଝୁଲୁ।
ଏ ବହୁତ ପୁରୁଣା ବରଗଛ ନା?
ହଁ, ବହୁତ ବହୁତ ଦିନର ବରଗଛ ଇଏ।
ଏଠି ଦୋକାନ ଥିଲା ନା କି? ପଛ ଆମେ ଯୋଉଠି ବସିଛେ ତା ପଛପଟେ ଦୋକାନ ଜଳଖିଆ ଦୋକାନ ଥିଲା।
ଦୋକାନ ଥିଲା, ନନାଙ୍କ ଦୋକାନ ଥିଲା।
ନନାଙ୍କ ଦୋକାନ ଥିଲା ଏପଟେ। କିନ୍ତୁ ଏବେ ବେପାର ନାହିଁ ବି, ଲୋକଙ୍କର କାରବାର କମିଗଲା।
ନାହିଁ କାଇଁ ଆଉ।
ନନାଙ୍କ ଦୋକାନ ଏବେ କୋଉଠି ଉଠି ଯାଇଛି?
ଓ, ସେ ବନ୍ଧଗଡ଼ା ବିଶି ସଇଁଗଡ଼ାକୁ ସେଠି ଉଠି ଯାଇଛି।
ଆଉ ସେପଟେ ଗୋଟେ ଏଇପଟେ ଆମର ଏଇ ଦୋକାନଟା ଥିଲା, କଣ କହିଲେ, ପାନ ଦୋକାନ ଥିଲା ନା କି?
ଦୋକାନ ଥିଲା, ସେ ତ ବର୍ତ୍ତମାନ କେବୁଲ ଭିଜନ ହେଇଛି।
କେବୁଲ ଭିଜନ ନା କି?
ହଁ।
କେତେ ପାନ ଏଠି ବିକ୍ରି ହଉଥିଲା?
ହେ, ବହୁତ ଲୋକ ଏଠି, ମାନେ ଇଏ ଅଞ୍ଚଳ ଲୋକ ଏଠି ପାସ୍ କରୁଥିଲେ। ମାନେ ଜଗତସିଂହପୁରଠୁ ଆରମ୍ଭ କରିକିରି ସେକରେ କଳପଟରୁ ଆରମ୍ଭ କରି ଏକରେ ଲୋକ ପାସ୍ କରୁଥିଲେ। ଯେତେବେଳେ ଅଲଗା ଆଡ଼େ ବ୍ରିଜ ହେଇନଥିଲା, ଏଇ ଘାଟରେ ସବୁ ନିର୍ଭର କରୁଥିଲେ।
କଲପାଟଣା ଘାଟ କହିଲେ ନାଁ ଥିଲା।
ରେକର୍ଡ ପୁରା ଏକଦମ।
ଆଉ ସେପଟେ ନଈ ସେପଟେ କଣ ହଉଥିଲା ମନେ ପକେଇଲେ, ଯେତେବେଳେ ଆଖୁ?
ହଁ, ଆଖୁ ତ ସେଠି ପ୍ରବଳ ହୁଏ।
ଆଖୁ ହୁଏ, ଏବେ ବି ହଉଛି ଯେ ଆଖୁ।
ହଁ।
କିନ୍ତୁ ଆଖୁ ଯୋଉ ଆମର କଣ କହିଲେ ତା ରସମ, ଦୋରୁଅ ଗୁଡ଼ିକ ସେ ଆସିଲା ବେଳେ ସିଏ ନିଅନ୍ତି 5 ଟଙ୍କା ଲେଖା।
ହଁ, ଦୋରୁଅ। ହଁ, ଲୋକ ସଫିସିଏଣ୍ଟ ପିଇକି ଯାଆନ୍ତି ସେଠି।
ପିଇବେ, ସେଟା ଅପେକ୍ଷା କରିବେ।
ହଁ, ସେ ଲୋକ ବି ବହୁତ ଦାନ କରନ୍ତି। ସେପାରି ଲୋକ ବହୁତ ଲୋକ ଦାନ କରନ୍ତି, କିଛି ଲୋକ ପଇସା ଦିଅନ୍ତି।
ଆଜି କଲପାଟଣା ଘାଟ ଯେମିତି ସିହୀନ ହୋଇଯାଇଛି ନା କି?
ହଁ।
ତୁଣି କାହିଁ?
ଏଇ ବଗନାକୁ।
ଏଇ ଛୋଟିଆଟି?
ହଁ।
ନିଜ ନାତୁଣୀ ନା କଣ?
ହଁ।
ତାର ଭାରି ଷ୍ଟାଇଲ ନା କି?
ହଁ।
ହଉ, କୋଉଠି ଗାଧେଇ ଯାଉଛି ନା କଣ?
ହଁ, କଣ?
ଇଏ?
ଇଏ ନାତି, ତା ଭାଇ।
ନାତି, ତା ଭାଇ।
ହଁ।
ଆଉ ଦି ଜଣ ଗାଧେଇ ଯାଉଛନ୍ତି ଆଉ କଣ।
ହଁ।
ହଉ ଯା।
ଯା ବୁଢୀ ଯା।
ସେ ତା ମା ନା କି?
ହଁ, ସେ ଆମ ବୋହୂ। ଏ 8 ଦିନ ଘଟଣା। ସେ ଶଙ୍କର୍ଷଣ ଜେନା ବୋଲି ତାଙ୍କର ପୁଅ, ସେ ଅଷ୍ଟମ ନବମରେ ପାଠ ପଢ଼ୁଛନ୍ତି। ତେଣୁ ସେ ନଈରେ ଗାଧଉଥିଲା। ସେ ପହଁରା ଶିଖିନି, ଯଦି ପହଁରା ଶିଖିନି, ସେ ପିଲାଟି ଆଉ ଗୋଟେ ପିଲା ସହିତ ସାଙ୍ଗ ହେଇକି ସେକରୁ ପଳଉଥିଲା। ଫେରିଲା ବେଳକୁ ପାଣିରେ ବୁଡ଼ିଗଲା।
ମାନେ ଏଇଠି ପାଣି କେତେ ହବ ତଥାପି?
ପାଣି ଏଠି ପାଣି ମତଲବ ପାଣି ବହୁତ, କିନ୍ତୁ ସ୍ରୋତ କମ ଆଉ।
ସ୍ରୋତ ଅଛି ଆଉ। ଆଚ୍ଛା।
ତେଣୁ ବୁଡ଼ିଗଲା ପରେ ତାପରେ ସେଠୁ ହାଲା କରି ପକେଇଲେ। ସେଠି ବି ଯେଉଁ ପିଲା ଥିଲେ ନଦୀ କୂଳରେ, ସିଏ ସାହସ କରିନାହାନ୍ତି ତାକୁ ଆଉ ଉଦ୍ଧାର କରିବା ପାଇଁ।
ମୁଁ ଏଠି ଉପରେ ବସିଥିଲି, ଖବର ପାଇକି ଶୁଣିଲି ପରେ, ଶୁଣିଲା ପରେ ମୁଁ ଦୌଡ଼ିକିରି ଗଲି। ଗଲାବେଳକୁ ସେ ପୁରା ମାଟି ଲାଗିଗଲାଣି। ମୁଁ ଏକା ବୁଡ଼ା ଦେଲି ତାକୁ, ହାତକୁ ଧରିକି ତା ବେକ ଉପରେ କାନ୍ଧରେ ମୋ ହାତ ପକେଇ ତାକୁ ବୁଡ଼ିକି ଫେର କୂଳରେ ଆଣି ଛାଡ଼ିଲି। ତାକୁ ଚିପି ଚାପି ଘଷି ଘଷି ପକେଇଲି। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ, କ୍ଷେତ୍ରପାଳଙ୍କ ଆଶୀର୍ବାଦରୁ ଯାହା ହଉ ସେ ବଞ୍ଚିଗଲା ସେ ପିଲାଟି।
ଯାହା ଗୋଟେ ଏଡ଼େ ବଡ଼ ଜୀବନଟା ବଞ୍ଚେଇଲେ ନା କି?
ଯାହା ତାଙ୍କ ବାପା ମା ଖୁସି ଅଛନ୍ତି। ଠାକୁର ମାର୍ଜନା କରିବା ପାଇଁ ତା ବାପା ମା ବି ପ୍ରସ୍ତୁତ ଅଛନ୍ତି।
ନଦୀ କୂଳରେ ଆଗରେ ଗୋଟେ ଛୋଟିଆ ସାଇ ମନ୍ଦିର ଅଛି, ଯିବା ସେଠୁକୁ। ନା, ଆପଣ କେମିତି ଅଛନ୍ତି?
ଭଲରେ ଅଛି।
ବାବାଙ୍କ ଆଶୀର୍ବାଦରୁ।
ବାବାଙ୍କ ଆଶୀର୍ବାଦ ଭଲରେ ଅଛି।
ଆଉ ଏଇ ସବୁ ପୁରୋହିତ କର୍ମ ଚାଲିଛି ନା ଆଉ ସବୁ ଅଲଗା କ'ଣ କର୍ମ ଚାଲିଛି?
ନାଇଁ, କେବଳ ବାବାଙ୍କର ସେବା କରୁଛି।
ଆଉ ଯୋଉ ଅଲଗା ଯଜମାନଙ୍କର କର୍ମ?
କରେ ଅଳ୍ପ।
ଅଳ୍ପ। ଯାହା ହଉ, ବାବାଙ୍କର ଆଶୀର୍ବାଦ ରହିଥାଉ ସମସ୍ତଙ୍କ ଉପରେ, ସମସ୍ତ ଗ୍ରାମବାସୀ ଉପରେ ରହିଥାଉ।
ଗ୍ରାମବାସୀଙ୍କ ଉପରେ।
ଆସୁଛି।
ଜୟ ସାଇରାମ।
ନନା, ଆପଣ କ'ଣ ନଦୀ ଆଡ଼କୁ ବୁଲି ଆସିଛନ୍ତି ନା କ'ଣ?
ଆଜ୍ଞା, ବୁଲି ଆସିଥିଲି।
ଆଉ ପିଲାଦିନର ସେ ଘଟଣା ଗୁଡ଼ିକ କ'ଣ ମନେ ଅଛି ଏବେ?
ଆଜ୍ଞା, କୂଳରୁ ପାଣି ଝରେ, ଆମେ ସବୁ ତାକୁ ବନ୍ଧ କରି ଖେଳୁ, ଛୋଟ ହେଇଥାଉ। ଆମର ଏଠି ଜଣେ ନିଶାମଣି ପାଢ଼ୀ ଶର୍ମା ଥାଆନ୍ତି, ସେ ସେଇ ବାଟ ଦେଇ ଗଲାବେଳେ ଆମ ଉପରେ ବହୁତ ବିରକ୍ତ ହୁଅନ୍ତି, ତାଙ୍କ ଉପରେ କାଳେ ପାଣି ଛିଟକା ମାରିଯାଏ।
ଆଜ୍ଞା।
ଆଉ କିତକିତି ବାଗୁଡ଼ି ଖେଳୁ। ରାତି ଏମିତି ଘଡ଼ିଏ ଦୁଇ ଘଡ଼ି ହେଇଯାଇଛି। ଘରକୁ ଯିବା ସମୟରେ ବାପା ଛାଟିଆ ଧରି ବସିଥିବେ, ମାନେ ଡେରି ହେଲାଣି, କାହିଁକି ଏତେ ଡେରି ହେଲାଣି ତୁ ଏତେ ଡେରି ରାତି ଆସୁଛୁ?
ରାତି 2ଟା ଯାକେ ଏଠାରେ?
ନାଇଁ, ରାତି ଘଡ଼ିଏ ଦୁଇ ଘଡ଼ି ହେଇଗଲାଣି।
ହୁଁ।
ତାପରେ
ଆଉ ସେ ସମୟରେ ତ ଲାଇଟ୍ ଫାଇଟ୍ ଗାଁରେ ନଥିବ।
ଏଣୁକରି ସେ ସମୟରେ କିଛି ନଥିଲା, ପୁରା ଘର ଯିବାକୁ।
ବାପା ଲଣ୍ଠନ ଧରି ବସିଥିବେ ଘରେ ଆଉ ନା କି?
ଆଜ୍ଞା ଆଜ୍ଞା। ଆଉ ଗଲା ସମୟରେ ବହୁତ ଡର ବି ମାଡ଼େ, ଘର ପାଖରେ ବାଉଁଶ ବୁଦା ରାସ୍ତା କଡ଼ରେ।
ଆଜ୍ଞା।
ଦିନେ ଘରକୁ ନ ଯାଇ ସେ ମନ୍ଦାର ଗଛ ପାଖରେ ରାତିରେ ଲୁଚିକି ରହିଗଲି, ଘରକୁ ଆଉ ଗଲିନି।
ଆଚ୍ଛା।
ତାପରେ ରାତି 8ଟା 9ଟା ହେଇଛି, ଜୋରେ କାଶ ମାରିଲା ସେ ଗଛ ପାଖରେ। ଘରେ କହିଲେ, ଇରେ ଏଇ ଗଛ ମୂଳେ ଅଛି। ଆଉ ମତେ ଛାଟିଆରେ ବାଡ଼େଇ ବାଡ଼େଇ ସେଦିନ ଆଣ୍ଠେଇ ଦେଲେ। ଆମେ ସେ ସମୟରେ ବହୁତ ଏତେ ଜୋରେ ଦୌଡ଼ା ଦୌଡ଼ି କରୁଥିଲୁ, ମାନେ ଧରିକିରି ଜଣେ ଧରିବା ବି କଷ୍ଟକର, ଏତେ ସ୍ପିଡ଼ ଥିଲା।
ହୁଁ। ଆଚ୍ଛା।
ଆଉ ପହଁରା ମାନେ ନଦୀକି ଆସିଲା ମାନେ 4-5 ଥର ନଦୀ ଏପାରି ସେପାରି ହେଇ, ଯଦି 8ଟାରେ ଗାଧେଇ ଆଇଛୁ, 11ଟା 12ଟା ପର୍ଯ୍ୟନ୍ତ ବି ବୁଡ଼ୁଥିଲୁ।
ହୁଁ। ଆଉ କେବେ ବୁଢା ବୁଢୀ ହେଇଯାଇଛି?
ଆଜ୍ଞା, ମୁଁ ବୁଡ଼ିନି କେବେ ପାଣିରେ, ମୁଁ ପୁରା ଭଲ ଭାବେ ଭଲ ପହଁରାରେ, ଭଲ ପହଁରେ।
ଭଲ ପହଁରାରେ ଏକ୍ସପର୍ଟ ନା କି?
ନଈ 3-4 ଥର ଏପଟ ସେପଟ ହେଇଯାଏ।
ଆଉ ଭାଇମାନେ ଆସନ୍ତି ସବୁ?
ଭାଇମାନେ ବି ଆସନ୍ତି। ଡଙ୍ଗା ଚାଲିଥିଲା, ଡଙ୍ଗା ଦିହରେ ଦିନେ ଦିନେ ବସିକିରି ଯାଉ, ମଝି ନଈରେ ଖାପୁକିନା ଡେଇଁ ପଡ଼ୁ, ଡେଇଁ ପଡ଼ିକିରି ଭାସି ଭାସିକା ତଳକୁ ଯାଉ, ସେ ବହୁତ ମଜା ଲାଗେ।
ହୁଁ। ଏପଟେ ଆମର ଯଜ୍ଞ ଘରିକା ହୁଏ ଆଉ କଣ?
ଯଜ୍ଞ ଘର ଏଇଟା ନୂଆ ହେଇଛି ଏ ବର୍ଷ ଷ୍ଟାର୍ଟ ହବ।
ଆଉ ଯାତ୍ରା ସେପଟେ ଆମର ପଡୁନଥିଲା କି, ମନେ ଅଛି?
ହଁ, ଯାତ୍ରା ପଡ଼ିଥିଲା ମନୋହର ଦୋକାନ।
ପ୍ରାୟତଃ 10 ବର୍ଷ ଖଣ୍ଡେ ହେଲାଣି ଆଉ ଯାତ୍ରା ହଉନି ନା କି?
ଯାତ୍ରା ହଉନି, ହଉଛି ଯଦିଓ କିନ୍ତୁ ଇଏ ଛୋଟକାଟିଆ ପାର୍ଟି ପାଇଁ ପିଲାମାନଙ୍କର ଇଚ୍ଛୁକ ନୁହନ୍ତି।
ଯାତ୍ରାକୁ ଉଠେଇକିରି ନେଇ ସେପଟେ ହାଟରେ ପାଖରେ କରାହଉଛି।
ହଁ, ହାଟ ପାଖରେ କରାହଉଛି, ପେଣ୍ଡାଲରେ, ହାଟ ପେଣ୍ଡାଲରେ ଚାଲିଛି ବର୍ତ୍ତମାନ। ଏଇଠି ଯାତ୍ରା ଫଙ୍କସନ୍ ହେଲେ ଯାତ୍ରା ଫାତ୍ରା ହେବେ, ମେଲୋଡ଼ି ଫେଲୋଡ଼ି ହୁଏ, ମଲହନି ଦୋକାନ ଫୋକାନ ଯଜ୍ଞରେ ପଡ଼େ ଆସିକିରି।
ହୁଁ।
ଯାହା ହଉ, ସେମିତି ଗାଁର ଆଶୀର୍ବାଦ ରହିଛି, ଚାଲିଛି ସେମିତି ଆଉ।
ଏମିତି କିଛି ଅନେକ ସ୍ମୃତି ରହିଛି ଏ ନଦୀ ଆଉ ଏ ଜାଗାକୁ ନେଇ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ପ୍ରକାରେ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ନୂତନ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।